ବର୍ତ୍ତମାନ ବିଏମସି ସବୁ ଜାଗାକୁ ସଫା କରୁଛି। ଯୋଉ ଜାଗାରେ ନିଆଁ ଲାଗିଥିଲା ସେ ଜାଗାକୁ ଏବେ ସଫା କରୁଛି। ଆଉ ବିଶେଷ କରିକି ଯୋଉ ଯୋଉ ଦୋକାନ ନଷ୍ଟ ହେଇଥିଲା ସେଇ ସବୁକୁ ଏବେ ସଫା କରାହଉଛି। ଆଉ ଲୋକମାନେ ଚେଷ୍ଟା କରୁଛନ୍ତି ତାଙ୍କ ଜିନିଷ ଯାହା ଅଛି ସଙ୍ଗେ ସଙ୍ଗେ ତାଙ୍କୁ ଉଠେଇକି ନେଇଯିବା ପାଇଁ, କିନ୍ତୁ ଆଉ ଜିନିଷ ବୋଲି କିଛି ନାହିଁ, କେବଳ ପାଉଁଶ ହିଁ ଆସିଛି। ତ ଏବେ ଏଇଠି ଅନେକ କଥା ଏବେ ଆସୁଛି, ନିଆଁ ଲାଗିଲା କେମିତି, ନିଆଁ କେମିତି, କାରଣ କ'ଣ, ଏସବୁ କଥା ଏବେ ଚର୍ଚ୍ଚାକୁ ଆସୁଛି। କିନ୍ତୁ ୟାରି ଭିତରେ କଥା ଆସୁଛି କି ୟାର କ'ଣ ଏକ ସ୍ଥାୟୀ ବ୍ୟବସ୍ଥା କରାଯାଇ ପାରିଥାନ୍ତା କି? ଇଏ ଥରେ ନୁହଁ, ଗତ 2-3 ମାସ ମଧ୍ୟରେ ପୂର୍ବରୁ ମଧ୍ୟ ଏମିତି ଅଗ୍ନିକାଣ୍ଡ ଘଟିଥିଲା, ତା ପୂର୍ବରୁ ମଧ୍ୟ ନିଆଁ ଲାଗିଛି, ଲୋକଙ୍କର କୋଟି କୋଟି ଟଙ୍କା ନଷ୍ଟ ହେଇଛି ମଧ୍ୟ। କିନ୍ତୁ ଏବେ ପରିସ୍ଥିତି ଏମିତି କି ଏଠି ଲୋକମାନେ ବେସାହାରା ହେଇଗଲେ, ତା ଆପଣ ଅନୁଭବ?
ଦେଖନ୍ତୁ, ଭାଷା ନାହିଁ। ଯାହା ଗରିବ ଲୋକମାନଙ୍କର, ଦୋକାନୀମାନଙ୍କର କ୍ଷତି ହେଇଛି ତାକୁ ଭାଷା ନାହିଁ। କୋଉ ଭାଷାରେ କହିବି ସେ ଭାଷା ମୋ ପାଖରେ ନାହିଁ। କିନ୍ତୁ ବାର ବାର ହେଉଛି। ରାଜ୍ୟ ସରକାର ଗୋଟେ ବଜେଟ୍ ତିଆରି କଲେ, ଏଇଟା ମାର୍କେଟ କମ୍ପ୍ଲେକ୍ସ କରିବେ, କୋଟି କୋଟି ଟଙ୍କା ବଜେଟ୍ ହେଲା, କ୍ୱାର୍ଟର ବି ଭଙ୍ଗା ହେଲା। ଯଦି ସେଇଟା ବି ହେଇଥାନ୍ତା ତାହେଲେ ଆଜି ବି ଏ ଘଟଣା ଘଟିନଥାନ୍ତା। ଦ୍ୱିତୀୟରେ ବାର ବାର ହେଲେ ସୁଦ୍ଧା ବି ରାଜ୍ୟ ସରକାର ହଉ, ବିଏମସି ହଉ, ତାଙ୍କ ନିଦ ଭାଗୁନାହିଁ। ସମାଧାନର ବାଟ ଆର କ'ଣ? କୋଟି କୋଟି ଟଙ୍କାର ଲୋକ ରାଜ୍ୟ ସରକାର ପାଉଛି, ଏଠୁ କୋଟି କୋଟି ଟଙ୍କା ରାଜସ୍ୱ ପାଉଛି ଏବଂ ଭୁବନେଶ୍ୱର ସହରରେ ଚାରିପଟେ ମାର୍କେଟ ଥିଲେ ସୁଦ୍ଧା ଏ ମାର୍କେଟ ଉପରେ ଭୁବନେଶ୍ୱର ଲୋକ ନିର୍ଭର କରୁଛନ୍ତି। ଏଇଥିପାଇଁ ସବୁ ଜିନିଷ ଏଇଠି ମିଳିବ, ଆଉ କୋଉଠି ମିଳିବ ନାହିଁ। ତେଣୁ ଏତେ କଲା ପରେ ରାଜ୍ୟ ସରକାର ହଉ, ବିଏମସି ହଉ, କିଭଳି ଭାବରେ ଆଖି ବୁଜି ଦେଉଛନ୍ତି? ବାର ବାର ପଡୁଛି, ତାର ସମାଧାନ ବାଟ ନାହିଁ। ତମେ ସିକ୍ୟୁରିଟି ରଖୁନା, ତମେ ଚାରି ପାଞ୍ଚଟା ଯୋଉ ଗେଟ୍ କରିଛ, ଗୋଟେ ଗୋଟେ ସିକ୍ୟୁରିଟି ସବୁପଟେ ରଖିଦେବ, ଯଦି କ'ଣ ହେଲା ସାଙ୍ଗେ ସାଙ୍ଗେ ଡାକିବେ।
ନିଆଁ ଲିଭିବା ପାଇଁ ମଧ୍ୟ କିଛି ବ୍ୟବସ୍ଥା?
ନିଆଁ ଲିଭେଇବା ପାଇଁ ବି କିଛି ଯନ୍ତ୍ର ନାହିଁ। ଗୋଟାଏ ଲାଗିଲା ମାନେ 100 ଦୋକାନ ପଡ଼ିଯିବ। କିରେ ତା କରୁନା ସିଷ୍ଟମ ଏଠି। ମୁଁ ଦାବି କରୁଛି, ଯେଉଁମାନେ ପୋଡ଼ିଯାଇଛି ତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅ, ସ୍ଥାୟୀ ଦୋକାନ ଘର ଯୋଗାଇ ଦିଅ ଏବଂ ସିକ୍ୟୁରିଟି ରଖ, ଭବିଷ୍ୟତରେ ଯେମିତି ଆଉ ମାର୍କେଟରେ ନିଆଁ ନ ଲାଗିବ। ଏମିତି କ'ଣ ଆମେ ସଦାବେଳେ ଦେଖୁଥାଉ କଲବଲ। ପାଖରେ ଅଛି ପେଟ୍ରୋଲ ଟାଙ୍କି, ଯଦି ସିଆଡ଼େ ଯାଇଥାନ୍ତା ଏଣ୍ଟାର ଭୁବନେଶ୍ୱର କ'ଣ ହେଇଥାନ୍ତା? ଭୁବନେଶ୍ୱର କୋଟିଏ ଲୋକ ପାଖାପାଖିରୁ ଏଠି 1.5 କୋଟି ଲୋକଙ୍କର ଭୁବନେଶ୍ୱରରେ ବ୍ୟବହାର ଏଇ ମାର୍କେଟ ଉପରେ ଭରସା କରୁଛନ୍ତି।
କଥା ଅଛି କି କେବେ ସୁଧରିବା, କେବେ ପରିସ୍ଥିତି ସୁଧରିବ? କାରଣ ବିଏମସି କହିଦେଲେ କି ଆଉ ଏମିତି ପରିସ୍ଥିତି ଯେମିତି ହବନି, ତାକୁ ଏଡିବା ପାଇଁ ବ୍ୟବସ୍ଥା କରାଯାଏ। କିନ୍ତୁ ଆପଣ ଏ ସ୍ଥିତି ଦେଖନ୍ତୁ, ଏଠି ଯେଭଳି ଭାବରେ ନଷ୍ଟ ହେଇଯାଇଛି, ଯେ ବ୍ୟବସାୟୀଙ୍କ ସହିତ ଆମେ କଥା ହଉଥିଲୁ, ସେମାନଙ୍କର ଅବସ୍ଥା ବହୁତ ଖରାପ। କାରଣ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ସେମାନେ ଜିନିଷ କିଣିଥିଲେ, ଜିନିଷ ଆଉ ମିଳିବ ନାହିଁ। ଅନେକ ଇନ୍ସୁରାନ୍ସ ବି କରିନଥିବେ। ଇନ୍ସୁରାନ୍ସ ଅଛି?
ନାଇଁ।
କି କହିବି ନାହାନ୍ତି କି ଇନ୍ସୁରାନ୍ସ କରିବାର ଆବଶ୍ୟକତା ଅଛି?
କହିନାହାନ୍ତି ଆଜ୍ଞା।
କେବେଠାରୁ ଏଠି ଦୋକାନ ଥିଲା?
ବହୁତ ଦିନ ହେଲାଣି ହେଲା ସେ ରହିଲାଣି, ଯାହା ବି ହେଲେ 40-50 ବର୍ଷ ଆସିଲାଣି ରହିଲା।
ଆପଣଙ୍କ ବାପାଙ୍କ ସମୟରେ ସବୁ କରୁଥିଲେ?
ବାପାଙ୍କ ସମୟରେ ଥିଲେ, ପାଲ ଟାଣି ବେପାର କରୁଥିଲେ ଆଜ୍ଞା।
ଏବେ କଣ ହବ? ଏବେ ଏଇ ସବୁ ଭାଙ୍ଗି ଦିଆଗଲା, ଏବେ ପୁଣି କଣ କିଛି କହିଲେନି କି?
କିଛି କହୁନାହାନ୍ତି ଆଜ୍ଞା। ଆଉ
ଉତ୍ତର ପ୍ରଶ୍ନ ଅନେକ, କିନ୍ତୁ ଉତ୍ତର ନାହିଁ। କାରଣ ଯେତେବେଳେ ଏଇ ଜାଗାକୁ ନେଇକି ପ୍ରଶ୍ନ ଅନେକ ଆସୁଛି କି ଏଇ ଯୋଉ ପରିସ୍ଥିତି କ'ଣ ଏଡ଼େଇ ଦିଆଯାଇ ପାରିଥାନ୍ତା, ଏଇଭଳି ପରିସ୍ଥିତିକୁ କ'ଣ ରୋକାଯାଇ ପାରିଥାନ୍ତା? କିନ୍ତୁ କଥା ଏବେ ସମସ୍ତେ ଏଇ ଘଟଣାର ତର୍ଜମା କରିବେ, ସ୍ଥିତିକୁ ଅନୁଧ୍ୟାନ କରିବେ। ବିଏମସି କହିଲେ କି କିଛି ଅଧିକ ଲୋକମାନେ, କ୍ଷମତା ଠାରୁ ଅଧିକ ଲୋକମାନେ ଥିଲେ, ସେମାନେ ବୋଲ ମାନୁନଥିଲେ, ଆଉ ଏଭଳି ପରିସ୍ଥିତି ହେଲା। ଏବେ ତର୍ଜମାର ସମୟ। ଏବେ ବିଏମସି ଏଇ ସବୁକୁ ସଫା କରିଦେଇକି ଆଉ ଏକ ଜାଗାରେ ଥଇଥାନର ବ୍ୟବସ୍ଥା କରୁଛି। ସେଇ ଜାଗାରେ ଯେଉଁମାନେ ହୋଲସେଲ ବ୍ୟବସାୟୀ ସେମାନେ ସେଠିକି ଯାଇକି ବ୍ୟବସାୟ କରିବେ। ଆଉ ଏଇ ଯୋଉ କଥା, ଏଇ ଯୋଉ ଜାଗା ଆମେ ଦେଖାଉଛୁ, ଯୋଉଠି ନିଆଁ ଲାଗିଥିଲା ତାଠୁ ଯଦି ଆମେ 20-30 ମିଟରର କଥା ଦେଖିବା, ମୁଁ ମୋ ସହଯୋଗୀ ପ୍ରଦୋଷକୁ କହୁଛି ଦେଖିବେ, ଏଇଠୁ ଯଦି 20-30 ମିଟର ଦେଖିବା, ଇଏ ହେଉଛି ଏକ ପାର୍କିଂ ସ୍ଥଳ। ପାର୍କିଂ ସ୍ଥଳ ହେଉଛି ଟିକେ ଫାଙ୍କା ଜାଗା, ଆଉ ସେପଟ ହେଉଛି 1 ନମ୍ବର ହାଟର ମୁଖ୍ୟ ମାର୍କେଟ। ଯଦି ଇଏ ପାର୍କିଂ ସ୍ଥଳ ନଥାନ୍ତା ତେବେ ସମ୍ପୂର୍ଣ୍ଣ ଏବେ ପାଉଁଶ ହେଇଯାଇଥାନ୍ତା 1 ନମ୍ବର ହାଟ। ଏବେ ଯେତିକି ଲାଗିଛି ତା ହେଉଛି ରାସ୍ତା ପାଖରେ ଯେତିକି ଦୋକାନ ଥିଲା ସେଇ ସବୁ ଜିନିଷ ନଷ୍ଟ ହେଇଛି। କିନ୍ତୁ ଯାହା କମିଶନରଙ୍କ କହିବା କଥା, ମେୟରଙ୍କ କହିବା କଥା, ତର୍ଜମା କରାଯିବ। ବାବୁ ସିଂ ବିଧାୟକ ମଧ୍ୟ, ବିଜେପିର ବିଧାୟକ, ସେ ମଧ୍ୟ କହିଲେ କି 10 ଦିନ ମଧ୍ୟରେ ଏକ କମିଟି ଗଠନ କରାଯାଇକି ରାଜ୍ୟ ସରକାର ସହିତ ଆଲୋଚନା କରାଯିବ। ଯେଉଁମାନଙ୍କର ସମସ୍ୟା ହେଇଛି, ଯେଉଁମାନଙ୍କର ସବୁ ସର୍ବନାଶ ହେଇଛି, ତାକୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ, ତାହା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ କଥାଟି ଆସୁଛି କି ସ୍ଥାୟୀ ନିରାକରଣ ବା ସ୍ଥାୟୀ ବ୍ୟବସ୍ଥା ଏଥର ବିଏମସି କରିବ ତ, ନା ପୁଣି ଆଉ ଏକ ନିଆଁ ଲାଗିବ, ପୁଣି ଆଉ ଥରେ ଏମିତି ପରିସ୍ଥିତି ହେବ, ପୁଣି ଆଉ ଥରେ ରିପୋର୍ଟ ହେବ, ପୁଣି ରିପୋର୍ଟ ଚାଲିବ?
ଚାପି ହେଇଯିବ। ଏମିତି ପରିସ୍ଥିତି ନ ହଉ, ସେଥିପାଇଁ ସ୍ଥାୟୀ ବ୍ୟବସ୍ଥା କେମିତି ହଉ ତାହା ମଧ୍ୟ ଦାବି ଉଠୁଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।